ବିଶିଷ୍ଟ ଶିକ୍ଷାବିତଙ୍କ ଅକାଳ ବିୟୋଗ, ସମସ୍ତ ମହଲରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଜଣାଶୁଣା ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବ୍ରଜକିଶୋର ଚୌଧୁରୀଙ୍କ 71 ବର୍ଷ ବୟସରେ ପରଲୋକ ଘଟିଛି। ସେ ଗତ 7 ଦିନ ହେବ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଆସିବାରୁ ତାଙ୍କର ପରିବାରବର୍ଗ ତାଙ୍କୁ ବ୍ରହ୍ମପୁରରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରୁଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶ୍ରୀ ଚୌଧୁରୀ ଜଗନ୍ନାଥ ପ୍ରସାଦ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରି ପରବର୍ତ୍ତୀ ସମୟରେ ବିଆର୍ସିସି ଓ ଶେଷରେ ବିଡିପୁର ନୋଡାଲ ସ୍କୁଲରେ ପ୍ରଧାନ ଶିକ୍ଷକରୁ ଅବସର ଗ୍ରହଣ କରିଥିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ସ୍କୁଲରେ ସମ୍ପାଦକ ପଦବୀରେ କାର୍ଯ୍ୟ କରୁଥିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ସ୍କୁଲରେ ସମ୍ପାଦକ ପଦବୀରେ କାର୍ଯ୍ୟ କରୁଥିଲେ। ସେ ଜଣେ ମହାନ ବ୍ୟକ୍ତି, ଆଦର୍ଶ ଶିକ୍ଷକ, ସାହିତ୍ୟିକ, ସମାଜସେବୀ, ନାଟ୍ୟପ୍ରେମୀରେ ଜଣାଶୁଣା। ତାଙ୍କର ଦେହାନ୍ତ ସମୟରେ ତାଙ୍କ ସହଧର୍ମିଣୀ ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଭାଗ୍ୟ ଚୌଧୁରୀ, ବଡ଼ ପୁତ୍ର ବବଲୁ, ସାନପୁତ୍ର ଚିନ୍ମୟ, ଏକମାତ୍ର ଝିଅ ପ୍ରୀତି ଏବଂ ଜାମାତା ନାରାୟଣ ସାହୁ ଉପସ୍ଥିତ ଥିଲେ। ତାଙ୍କ ମର ଶରୀରକୁ ବୋଡ଼ାନଦୀ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ହୋଇଛି। ସେଠାରେ ଅଧ୍ୟାପକ ଲୋକନାଥ ମହାନ୍ତି, ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ୍ତ କିଶୋର ଭୂୟାଁ, ତୋଫାନ ସାମଲ, ଯୁବନେତା ଲିଟୁ ବେହେରା, ସୁରକ୍ଷା ସ୍ୱେଚ୍ଛାସେବୀ ସଭାପତି ସରୋଜ କୁମାର ନାୟକ, ସ୍ୱେଚ୍ଛାସେବୀ କାହ୍ନୁ ପ୍ରଧାନ, ସାମ୍ବାଦିକ ବିଭୁପ୍ରସାଦ ନାୟକ, ସାମ୍ବାଦିକ ଦିଗମ୍ବର ନାୟକ, ବଣିକ ସଂଘ ସମ୍ପାଦକ ଅମିତାଭ ମହାପାତ୍ର, ବେଣୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।